ଚାଷୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଲାଣି ଚକଡ଼ା ଓ କାଣ୍ଡବିନ୍ଧା ରୋଗ। ଧାନ ଅମଳ ବେଳକୁ ଏକର ଏକର ଧାନ ଫସଲ ନଷ୍ଟ। ବରଗଡ଼ ସଦର ବ୍ଲକ କଲାପାନି ଏବଂ ବରାହଗୁଡ଼ା ଅଞ୍ଚଳରେ ଚକଡ଼ା ପୋକ ଏବଂ କାଣ୍ଡବିନ୍ଧା ପୋକ ଲାଗି ଏକର ଏକର ଧାନ ଫସଲ ନଷ୍ଟ ହୋଇ ଅଗାଡ଼ି ହୋଇଯାଇଛି। ଚାଷୀ ରୋଗକୁ ଦମନ କରିବା ପାଇଁ ବାରମ୍ବାର କୀଟନାଶକ ଔଷଧ ସିଞ୍ଚନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନି। ଏନେଇ ଚାଷୀ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୃଷି ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଆମେ ବରଗଡ଼ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଭେଟିଥିଲୁ। ସେ କହିଛନ୍ତି, ପାଣିପାଗର ପରିବର୍ତ୍ତନ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ଫସଲର କ୍ଷୟକ୍ଷତିର ଆକଳନ ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି।
ରୋଗଟା ଯେନ୍ଟାକି ଅଜଣା ରୋଗ, ଯେନ୍ଟା ପୋଲ୍ ହେଇଯାଉଛେ ଧାନ କେଣ୍ଡା, ଆଉ ଗୋଟେ ଗଏଣ୍ଟ ପୋକ୍। ଉଷ ଯେତେ ସ୍ପ୍ରେ କଲେ ବି ସେ ଗଏଣ୍ଟ ପୋକ୍ଟା ବାହାରି ଗଲେ ଏ ବର୍ଷ। ଆଉ ଗୋଟେ ଦେଖୁନ୍ ଇହାଦେ ଚକଡ଼ା, ଇ ତିନିଟା ରୋଗ ଲାଗି ଚାଷୀମାନେ ଆମେ ଦେଖୁନ୍ ପୁରା ମୁଡ଼େ ହାତ ଦେଇକି ବସିଛୁଁ ଏଇଟା।
ଲାଲ ଲାଲ ହେଇଯାଉଛେ ସେ ଧାନ ପାଗ ଖରାପ ପାଗ ଲାଗି, ଆର୍ ଚକଡ଼ା ପୋକ ବି ଲାଗୁଛେ। ଇ ବର୍ଷ ଆମେ ଭଲ୍ ଫସଲ ହେବା ବୋଲିକରି ଭଲ୍ ଭାବିଥିଲୁ ଚାଷୀମାନେ, ଆଉ ଏନ୍ତା ରୋଗ ପାଗ ଲାଗି ଚାଷୀମାନଙ୍କୁ ତ ସବୁ ଅସୁବିଧା ହେଉଛି।
କ୍ଷତିପୂରଣ ଯେଉଁ ସମୟରେ ବ୍ୟାପକ ହେବ, ସେଇ ସମୟରେ ଇନପୁଟ୍ ସବସିଡ଼ିର ବ୍ୟବସ୍ଥା ଅଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତତ୍ସାଙ୍ଗରେ ତାର ବ୍ଲକର ଲିଡରସିପ୍ରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ revenue department plot to plot survey ସେଟା ହେଇକରି କ୍ଷତିପୂରଣ ହେଉଛି ଏବଂ ତାକୁ ଯଦି ବ୍ୟାପକ କ୍ଷତି ହେବ, ସେଇ କେସ୍ରେ ଇନପୁଟ୍ ସବସିଡ଼ିର ବ୍ୟବସ୍ଥା ଅଛି।
ଏପଟେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ମଧ୍ୟ ସମାନ ଅବସ୍ଥା। ବାଲିଆପଦା, ସରପଡ଼ା, ବୁହାଳ, ନତକାଇ, ନିଶ୍ଚିନ୍ତକୋଇଲି, ବଡ଼କ୍ଷୀର, ରାମକୃଷ୍ଣପୁର, ଜୟରାମପୁର, ଫୋଗଳ, ବରାଦ, କେନ୍ଦୁପାଟଣା ଆଦି ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ ଫସଲରେ ପୋକ ଲାଗିଥିବା ଦେଖିବାକୁ ମିଳିଛି। ପୋକ ଧାନ କେଣ୍ଡା ଏବଂ ପତ୍ରଗୁଡ଼ିକ ଖାଇଯାଉଥିବାରୁ ଅନେକ ଜମିରେ ଧାନପତ୍ର ହଳଦିଆ ଦେଖାଯାଉଛି। କୃଷି ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ବ୍ଲକ କୃଷି ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଚକଡ଼ା ପୋକ ସବୁ ଲାଗିକି ଧାନରେ ଏକର ଏକର ଜମିର ସବୁ ନଷ୍ଟ କରିଦେଇଛି।
କେତେ ଏକର ଆପଣ ଲଗେଇଥିଲେ?
ଏକ ଏକର।
ପ୍ରାୟ କେତେ ନଷ୍ଟ ହେଇଛି?
ତା ଦେହରୁ ବିଲ 20 ଗୁଣ୍ଠ ଭଳିଆ ନଷ୍ଟ ହେଇଯାଇଛି ଆଉ।
ମୋର 3-4 ଏକର ଜମି ଚାଷ କରେ। ମୁଁ ସୋସାଇଟି ଫୋସାଇଟି ଲୋନ୍ ଫୋନ୍ ଆଣିକିରି ତାକୁ କରିଛି ଏବଂ ବର୍ତ୍ତମାନ ଯେଉଁ ଦେଖାଯାଉଛି ପରିସ୍ଥିତି, ପୋକ ଭୀଷଣ ଭାବରେ ଲାଗିକିରି ଏଭଳି ଖାଇଯାଇଛିନି ଯେ ଆମର ନିରୁପାୟ, ଆମେ ଧାନ ପାଇବୁନି, ବର୍ଷା ବି ସହଜେ ନାହିଁ। ତେଣୁ ଯଦି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି କିଛି ସାହାଯ୍ୟ ସହଯୋଗ କରନ୍ତି, ତାହେଲେ ଆମେ ଲୋନ୍ ଫୋନ୍ ଶୁଝିପାରିବୁ।
ମାନେ ବିଷାକ୍ତ ବା ମନେକର ବାୟୋ ପେଷ୍ଟିସାଇଡ଼ ଏସବୁ ପ୍ରୟୋଗ କରି କେମିତି ପୋକକୁ ଦମନ କରିପାରିବା, ସେ ବିଷୟ ମଧ୍ୟ ଆମେ ସଚେତନ କରାଉଛୁ।
ରୋଗ ପୋକ ଯୋଗୁଁ କ୍ଷତି ସହିଥିବା ଚାଷୀ ଏବେ ସରକାରୀ ସହାୟତାକୁ ଚାହିଁ ବସିଛି। ତେବେ ଚାଷୀଙ୍କୁ କେବେ କ୍ଷତିପୂରଣ ମିଳୁଛି ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ବ୍ୟୋମକେଶ କର ଏବଂ ନିଶ୍ଚିନ୍ତକୋଇଲିରୁ ସୀତାନାଥ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।